ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଆକାଶରୁ ହେଉଛି ଅଗ୍ନିବର୍ଷା। ଆଜି ବି ବୌଦ୍ଧ ଦେଶର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ବୌଦ୍ଧ ସହିତ ଝାରସୁଗୁଡ଼ା ମଧ୍ୟ ଆଜି ଦେଶର ସବୁଠାରୁ ଉତ୍ତପ୍ତ ସହର। 43.6 ଡିଗ୍ରୀ ସହିତ ବୌଦ୍ଧ ଦେଶର ସର୍ବାଧିକ ଉତ୍ତପ୍ତ ସହର ହୋଇଥିବା ବେଳେ 42 ଡିଗ୍ରୀ ସହିତ ଝାରସୁଗୁଡ଼ା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି। ସେହିପରି ବଲାଙ୍ଗୀର 41.7, ଅନୁଗୁଳ 41.1, ଟିଟଲାଗଡ଼ 40.5, ସୁନ୍ଦରଗଡ଼ 40.3 ଓ ଭବାନୀପାଟଣାରେ ତାତି 40.2 ଡିଗ୍ରୀ ରହିଥିଲା। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ତାତି ଜାରି ରହିବ। 19ରୁ କାଳବୈଶାଖୀ ବର୍ଷା ତାତିରେ ସାମାନ୍ୟ ଆଶ୍ୱସ୍ତି ଆଣିବ। ସେହିପରି ଆସନ୍ତା 3 ଦିନ ରାଜ୍ୟରେ ହିଟ୍ ୱେଭ୍ ଜାରି ରହିବ। ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ସହିତ ସିଭିୟର ହିଟ୍ ୱେଭ୍ କଣ୍ଡିସନ ନେଇ ସତର୍କତା ଜାରି କରାଯାଇଛି। ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ଅଞ୍ଚଳରେ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି ହୋଇଛି। 18 ଯାଏଁ ଜାରି ରହିବ ଏଭଳି ଅବସ୍ଥା। 19ରୁ କାଳବୈଶାଖୀ ବର୍ଷା ବଦଳାଇପାରେ ପାଗ। ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ବର୍ଷା ରହିବ।
17 ତାରିଖ ପାଇଁ ରେଡ୍ କଲର୍ ୱାର୍ଣ୍ଣିଂ ଦିଆଯାଇଛି। ତା ମାନେ ହିଟ୍ ୱେଭ୍ କଣ୍ଡିସନ୍ କିଛି କିଛି ସ୍ଥାନରେ, ତା ସହିତ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସମ୍ବଲପୁର ଆଉ କଳାହାଣ୍ଡି ଜିଲ୍ଲାରେ ଅରେଞ୍ଜ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ହିଟ୍ ୱେଭ୍ କଣ୍ଡିସନ୍ କିଛି କିଛି ସ୍ଥାନରେ ଏଇ ଜିଲ୍ଲାମାନଙ୍କ ଗୁଡ଼ିକରେ ହେବାର ସମ୍ଭାବନା ରହିଛି, ଯେମିତି ବଲାଙ୍ଗୀର, ସୋନପୁର ଆଉ ବୌଦ୍ଧ ଜିଲ୍ଲା। ଆଉ ୟେଲୋ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାରେ କି ହିଟ୍ ୱେଭ୍ କଣ୍ଡିସନ୍ କାଁ ଭାଁ ଜାଗାରେ କି ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତି ଅନୁଗୁଳ, ଢେଙ୍କାନାଳ, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। 19 ତାରିଖ ଠାରୁ ହିଟ୍ ୱେଭ୍ କଣ୍ଡିସନ୍ ହେବାର ସମ୍ଭାବନା ନାହିଁ। ତାତିରୁ ରକ୍ଷା ପାଇବାର ସମ୍ଭାବନା ରହିଛି, ଯେମିତିକି ତାତି ଆଉ ବଢ଼ିବ ନାହିଁ।
ସେପଟେ ପ୍ରବଳ ତାତିରୁ ଆଶ୍ୱସ୍ତି ଦେଇଛି କାଳବୈଶାଖୀ ବର୍ଷା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇଛି। ଆଜି ସନ୍ଧ୍ୟା ସମୟରେ ତରବୋଡ଼ ପଞ୍ଚାୟତରେ ଜୋରଦାର ପବନ ବହିବା ସହିତ କୁଆପଥର ବୃଷ୍ଟି ସହିତ କାଳବୈଶାଖୀ ବର୍ଷା ହୋଇଥିଲା। ଗତ ସପ୍ତାହ ଧରି ନୂଆପଡ଼ା ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେଉଥିଲା। ଆଜିର କାଳବୈଶାଖୀ ବର୍ଷା ପରେ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ବର୍ଷା ଯୋଗୁଁ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ନୂଆପଡ଼ା ଜିଲ୍ଲାରେ। 3ରୁ 4 ଦିନ ହେବ ନୂଆପଡ଼ା ଜିଲ୍ଲାରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଆଜିର କାଳବୈଶାଖୀ ବର୍ଷା ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। କୁଆପଥର ବୃଷ୍ଟି ସହିତ କାଳବୈଶାଖୀ ବର୍ଷା ଲୋକମାନଙ୍କୁ କିଛି ସମୟ ପାଇଁ ଗରମରୁ ଆଶ୍ୱସ୍ତି ଦେଇଥିବା ବେଳେ କାଲିଠାରୁ ପୁଣି ଗରମ ଅନୁଭୂତ ହେବ ଏବଂ ଦିନର ତାପମାତ୍ରା ମଧ୍ୟ ପୁଣି ବୃଦ୍ଧି ପାଇବାର ସମ୍ଭାବନା ରହିଛି।